ଧର୍ମଶାଳା ମହୋତ୍ସବର ତୃତୀୟ ସନ୍ଧ୍ୟା, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗଙ୍କ ନୃତ୍ୟରେ ବିଭୋର ଦର୍ଶକ। ଧର୍ମଶାଳା ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ନିଆରା। ପ୍ରାରମ୍ଭରେ ଦିବ୍ୟାଙ୍ଗଙ୍କ ନୃତ୍ୟରେ ମଞ୍ଚ ତଳେ ବସିଥିବା ଦର୍ଶକ ବିଭୋର ହୋଇଉଠିଥିଲେ। ବ୍ରହ୍ମବରଦା ସତ୍ୟ ଆର୍ଟ ଆଣ୍ଡ କଲଚରର ଦିବ୍ୟାଙ୍ଗ କଳାକାରମାନେ ଓଡ଼ିଶୀ, ଶିବ ତାଣ୍ଡବ, ସମ୍ବଲପୁରୀ, ଆଦିବାସୀ, ଆଧୁନିକ ଓଡ଼ିଆ ଓ ହିନ୍ଦୀ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଶାଳା ବାଣୀପୀଠ ସ୍କୁଲ ସହିତ ୧୭ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବରେ ଅଭିନେତା ସଞ୍ଜୀବ ପରିଡ଼ା ଓ ଜୟ ସାମନ୍ତ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଜାରକା ୟୁପି ସ୍କୁଲ ପ୍ରଥମ, ଭେଙ୍କଟେଶ୍ୱର ପବ୍ଲିକ୍ ସ୍କୁଲ ଦ୍ୱିତୀୟ ଓ ଲାଲ୍ ବାହାଦୁର ହାଇସ୍କୁଲ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କଲର କ୍ଲାଉଡ୍ ପବ୍ଲିକ୍ ସ୍କୁଲ ଓ ଏପିଜେ ଅବଦୁଲ୍ କଲାମ ପବ୍ଲିକ ସ୍କୁଲକୁ ସାନ୍ତ୍ୱନାମୂଳକ ପୁରସ୍କାର ଅତିଥିମାନେ ପ୍ରଦାନ କରିଥିଲେ। ସମାଜସେବୀ ମିନତୀ ସାହୁ, ଧର୍ମଶାଳା ପୂଜା ମହୋତ୍ସବ କମିଟି ସଭାପତି ରବି ନାରାୟଣ ସାହୁ, ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି, କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ, ଉପସଭାପତି ସର୍ବେଶ୍ୱର ବେହୁରା, ସମ୍ପାଦକ ଜିତେନ୍ଦ୍ର ରାଉତ, ବରିଷ୍ଠ ସଦସ୍ୟ ରାଜକୁମାର ଶତପଥୀ, ଦେବରାଜ ମିଶ୍ର, ସବ୍ୟସାଚୀ ସୁନ୍ଦରାୟ, ରାଜେଶ ପାଳ, ଅଂଶୁମାନ ରଥ, ଗୌତମ ସାହୁ, ସୁଧୀର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଆଜି ପିଲାମାନଙ୍କ ଅଭିଭାବକମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଧର୍ମଶାଳା ଥାନା ଓ ଜାରକା ବିଟ୍ ହାଉସ୍ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ରବିବାର ଅର୍ଥାତ୍ ଆଜି ଚତୁର୍ଥ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଶଶାଙ୍କ ଶେଖରଙ୍କ ଓଲିଉଡ୍ ନାଇଟ୍ କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।